ଓଡିଶା ଗ୍ରାମ୍ୟ ବ୍ୟାଙ୍କ ପକ୍ଷରୁ ପଥପ୍ରାନ୍ତ ନାଟକ ମାଧ୍ୟମରେ ଆର୍ଥିକ ସାକ୍ଷରତା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନାବାର୍ଡ ସହାୟତାରେ ଏବଂ ଅଜିବି ଆୟୋଜନ କ୍ରମେ ଠାକୁରମୁଣ୍ଡା, କେନ୍ଦୁମୁଣ୍ଡି ଓ ରସମତଳାରେ ଆୟୋଜିତ ହୋଇଯାଇଛି। ଟିମ୍ ଭୁବନେଶ୍ୱର କଳାକାରଙ୍କ ଦ୍ୱାରା ଖୁବ୍ ଆକର୍ଷଣୀୟ ଢଙ୍ଗରେ ନାଟକ ପରିବେଷଣ କରାଯାଇଥିଲା। ଶହ ଶହ ଦର୍ଶକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଆର୍ଥିକ ସାକ୍ଷରତା ବିଭିନ୍ନ ଦିଗ ତଥା ସଞ୍ଚୟ, ଋଣ, ବୀମା ଆଦିରେ ବିଭିନ୍ନ ଯୋଜନାର ବ୍ୟାଖ୍ୟା କରାଯାଇଥିଲା। ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା 436, ପ୍ରଧାନମନ୍ତ୍ରୀ ଜୀବନ ସୁରକ୍ଷା ବୀମା ଯୋଜନା 20, ଅଟଳ ପେନ୍ସନ୍ ଯୋଜନା, କୃଷି ଋଣ, ଏସ୍ଏଚ୍ଜି ଋଣ, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା, ସ୍ୱର୍ଣ୍ଣ ଋଣ, ଗୃହ ନିର୍ମାଣ ଋଣ, କାର ବାଇକ୍ ଋଣ, କୃଷିଭିତ୍ତିକ ଋଣ ଆଦି ସମ୍ପର୍କରେ ସଚେତନତା ସୃଷ୍ଟି କରାଯାଇଥିଲା। ଠାକୁରମୁଣ୍ଡାରେ ଶାଖା ପରିଚାଳକ ବୀରେନ୍ଦ୍ର ଦାସ କାର୍ଯ୍ୟକ୍ରମ ଆୟୋଜନ ଓ ପରିଚାଳନା କରିଥିଲେ। ବୁଧବାର ସାପ୍ତାହିକ ହାଟ ଥିବାରୁ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ସେହିପରି କେନ୍ଦୁମୁଣ୍ଡି ଓ ରସମତଳାରେ ବ୍ୟାଙ୍କ ଶାଖା ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ନାଟକ, ସଙ୍ଗୀତ ଖୁବ୍ ପ୍ରଭାବଶାଳୀ ହୋଇଥିବାରୁ କାର୍ଯ୍ୟକ୍ରମ ବେଶ୍ ଆଦୃତ ହୋଇଥିଲା।
ସାର୍, ଆପଣଙ୍କର ପରିଚୟ?
ମୋ ନାଁ ବୀରେନ୍ଦ୍ର କୁମାର ଦାସ, ବ୍ରାଞ୍ଚ ମ୍ୟାନେଜର, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଠାକୁରମୁଣ୍ଡା ବ୍ରାଞ୍ଚ।
ଆଉ ସାର୍, ଆଜି ଏଇଠି ଆମର ଯେଉଁ ପଥପ୍ରାନ୍ତ ନାଟକ ହେଉଥିଲା, ଏଇଟା ସାର୍ କ'ଣ ଇଏରୁ ହେଉଥିଲା?
ପଥପ୍ରାନ୍ତ ନାଟକଟା ଆମର ନାବାର୍ଡ଼ ସ୍ପନ୍ସର କରିଛି। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ତରଫରୁ ସବୁ ବ୍ଲକ ହେଡ଼କ୍ୱାର୍ଟର କିମ୍ବା ଅନ୍ୟ ବ୍ରାଞ୍ଚ ମାନେ ରୁରାଲ୍ ଏରିଆରେ ମାନଙ୍କରେ ଏଗୁଡ଼ା ପ୍ରଦର୍ଶନ କରାଯାଉଛି।
ହଉ, କ'ଣ କ'ଣ ସାର୍ ଆଜି ପଥପ୍ରାନ୍ତ ନାଟକରେ ଆପଣ ଆଲୋଚନା କରାଇଲେ?
ପଥପ୍ରାନ୍ତ ନାଟକଟା ମେନଲି ଆମର ଆୱାରନେସ୍ ପାଇଁ, ବ୍ୟାଙ୍କିଂ ଇଣ୍ଡଷ୍ଟ୍ରି, ବ୍ୟାଙ୍କିଂ ଫ୍ୟାସିଲିଟି ଯାହା ଯାହା ଅଛି, ତା ସହିତ ଲୋକମାନେ କେମିତି ସବୁ ଫ୍ରଡ଼ରେ ଶିକାର ନ ହୁଅନ୍ତୁ, ସେଇ ବିଷୟରେ ଭିତ୍ତି କରି ଆମର ଏ ପଥପ୍ରାନ୍ତ ନାଟକଟି ଜନ ସମାଗମରେ ହୋଇଥିଲା। ଆଉ ସେଥିରେ ମଧ୍ୟ ଲୋକମାନଙ୍କୁ ସଚେତନ କରାହେଉଛି କେମିତି ବ୍ୟାଙ୍କିଂ ସର୍ଭିସ୍ ପାଇବେ ଆଉ ଯେଉଁ ଫ୍ରଡ଼୍ କମ୍ପାନୀମାନଙ୍କ ପାଖରୁ ଦୂରେଇକି ରହିବେ।
ସାର୍, ବିଭିନ୍ନ ଟାଇମ୍ରେ ସାର୍ ଦେଖାଯାଉଛି, ମାନେ ଫୋନ୍ ଆସୁଛି, ମୁଁ ବ୍ୟାଙ୍କରୁ କହୁଛି, ଆପଣ ମୋବାଇଲର OTP ଦିଅନ୍ତୁ ଆଉ ମାନେ ଆପଣଙ୍କର ପିନ୍ କାର୍ଡ଼ ନମ୍ବର କୁହନ୍ତୁ, ସେ ବିଷୟରେ ଟିକେ କ'ଣ କହିବେ?
ଆକ୍ଚୁଆଲି ବ୍ୟାଙ୍କ କୌଣସି ସମୟରେ ବ୍ୟାଙ୍କ ଲୋକମାନଙ୍କୁ, ତାଙ୍କ ଗ୍ରାହକମାନଙ୍କୁ ଫୋନ୍ କରିକି କେବେ ବି OTP କିମ୍ବା CVV ମାଗେନି କି ପାସୱାର୍ଡ଼ ମାଗେ ନାହିଁ। ଏଇଟା ଫ୍ରଡ଼୍ ସଂସ୍ଥା। ତେଣୁ ଲୋକମାନଙ୍କୁ ସେଇ ବିଷୟରେ ସଚେତନ କରିବା ପାଇଁ ପଥପ୍ରାନ୍ତ ନାଟକର ମୂଳ ଉଦ୍ଦେଶ୍ୟ ଯେ କୌଣସି ବ୍ୟାଙ୍କ ତରଫରୁ ଫୋନ୍ ଯାଏନି। ସେମିତି ଫୋନ୍ ଗଲେ ବି OTP କିମ୍ବା ପାସୱାର୍ଡ଼ କିମ୍ବା ପିନ୍ ମାଗିଲେ କୌଣସି ସମୟରେ କାହାକୁ ସେୟାର କରିବେନି। ଯାହା ଦରକାର ହେବ, ବ୍ୟାଙ୍କକୁ ଆସିକି ନିଜେ ବ୍ୟାଙ୍କ ଶାଖାରେ ଦେଖା କରି ଆପଣମାନେ ସୁବିଧା ସୁଯୋଗ ପାଇପାରିବେ।
ଆଉ ସାର୍, ବ୍ୟାଙ୍କର ଆପଣଙ୍କର କ'ଣ ସବୁ ଫ୍ୟାସିଲିଟି ଅଛି?
ବ୍ୟାଙ୍କରେ ସାର୍ ବହୁତ କିଛି ଫ୍ୟାସିଲିଟି ଅଛି, ଯେମିତି କୃଷି ଋଣ ଅଛି, ଘର ଋଣ, ସ୍ୱର୍ଣ୍ଣ ବନ୍ଧକ ଋଣ, କୃଷିଭିତ୍ତିକ ସ୍ୱର୍ଣ୍ଣ ବନ୍ଧକ ଋଣ, ମୁଦ୍ରା ଯୋଜନା ଋଣ, ଆଉ ତା ସାଙ୍ଗେ ସାଙ୍ଗେ PMEGP, ବହୁତ କିଛି ସୋସିଆଲ୍ ଆକ୍ଟିଭିଟିଜ୍ ଋଣ ସବୁ ରହିଛି। ସୋ ଆପଣଙ୍କ ସୁବିଧା ସୁଯୋଗ ଅଛି। ବ୍ୟାଙ୍କକୁ ଆସିଲେ, ଶାଖାକୁ ଆସିଲେ ଆମେ ଆପଣଙ୍କୁ ନିଶ୍ଚିତ ଭାବେ ସବୁ ପ୍ରକାର ସୁବିଧା ସୁଯୋଗ ଦେଇ ବୁଝେଇ ପାରିବୁ ବା ଦେଇପାରିବୁ। ତା ସାଙ୍ଗେ ସାଙ୍ଗେ ସୋସିଆଲ୍ ସିକ୍ୟୁରିଟି ସ୍କିମ୍ ମଧ୍ୟ ଅଛି, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଯାହାକି ବାର୍ଷିକ 20 ଟଙ୍କା, ଆଉ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ବାର୍ଷିକ 436 ଟଙ୍କା ଦେଇ ଆପଣ 224 ଲକ୍ଷ ଟଙ୍କାର ବୀମାର ସୁଯୋଗ ଆପଣ ପାଇପାରିବେ। ମୃତ୍ୟୁବରଣ ପରେ ଆପଣ ନିଶ୍ଚିତ ଭାବେ ନମିନି ଏହି ସୁଯୋଗ 4 ଲକ୍ଷ ଟଙ୍କାର କଭରେଜ ମଧ୍ୟ ପାଇପାରିବେ। ତା ସାଙ୍ଗକୁ ଅଟଳ ପେନ୍ସନ୍ ଯୋଜନା ଅଛି ଭାରତ ସରକାରଙ୍କର, ଯାହାକି 60 ବର୍ଷ ପରେ ମୃତ୍ୟୁବରଣ ପର୍ଯ୍ୟନ୍ତ ଆପଣ ପାଇପାରିବେ ପେନ୍ସନ୍ ଆକାରରେ।
ଧନ୍ୟବାଦ ସାର୍।
ଧନ୍ୟବାଦ ସାର୍।
ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।